ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଏକ ନ୍ୟୁ ଭିଡ଼ିଓରେ। ଆଉ ଭିଡ଼ିଓଟା ଆଜି ସ୍କିପ୍ ନ କରିକି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ, ମୁଁ ସବୁବେଳେ ଗୋଟେ କଥା ହିଁ କୁହେ, ଭିଡ଼ିଓ ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓ କ'ଣ, ଆପଣମାନେ ଥମ୍ବନେଲ୍ରେ ସିଓର ଜାଣିପାରିଥିବେ, ତ ବେଶୀ କିଛି କହୁନି, ଚାଲନ୍ତୁ ଯିବା ଭ୍ଲଗ୍ ଆଡ଼ିକି। ତ ସାଙ୍ଗମାନେ, ଏମିତି କିଛି ମାନେ ମନ ଟିକେ ଭଲ ନଥିବାରୁ ମୁଁ ଭିଡ଼ିଓ ବହୁତ ଦିନ ମାନେ ପେଣ୍ଡିଂ ହେଇକି ଅଛି ଅଲରେଡ଼ି ଅଷ୍ଟମୀ ପାଖରୁ। ଯେହେତୁ ମୁଁ ପୋରୁହାଁ ହେଇଥିଲି, ତ ସେଇ ଦିନଠାରୁ ଗୋଟେ ମନ ଖୁସିରେ ଭିଡ଼ିଓ ବନେଇଥିଲି, କିନ୍ତୁ ମାନେ ଆଉ କିଛି ଇଚ୍ଛା ବି ହେଉନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ମାନେ ଯେହେତୁ ଷ୍ଟାର୍ଟ କରିଛି, ମୁଁ କଣ୍ଟିନ୍ୟୁ କରିବି। ହେଲେ ବି ମାନେ ମନ ଦୁଃଖ ହେଲେ ଆପଣମାନେ ଜାଣିଥିବେ, କିଛି କରିବାକୁ ଇଚ୍ଛା ହେବନି। ମାନେ ଯେତେ ବି ଭଲ ଇଏ ଆସୁ, ସେଇଟା ତୁମକୁ ଆଉ ମାନେ ବିରକ୍ତିଆ ଲାଗିବ ସବୁ ଯାହା। ତ ସେମିତି କିଛି ସିଚୁଏସନ୍ ମୋର ହେଇଛି। ଆଉ ତ ମୁଁ ସେଇଟା କିଛି ଆପଣମାନଙ୍କୁ ସେୟାର କରୁନି। ତ ଘର ମ୍ୟାଟର୍ ସବୁବେଳେ ଘର ମ୍ୟାଟର୍ରେ ରଖିବା କଥା। ଆଉ ସେମିତି ମୋ ଘରୁ ହେଇନି, ଯାହା ବି ହେଇଛି ମୁଁ ସେଇଟା ମନ ଭିତରେ ରଖିଛି। ଆଉ ଖାଲି ଭଗବାନଙ୍କୁ ଡାକୁଛି, ଯେଉଁମାନଙ୍କର ଯଦି ବି ମୁଁ କିଛି ଅସୁବିଧା କରିଥାଏ, ତାହେଲେ ମୋ ତରଫରୁ ସେମାନଙ୍କୁ ସରି। ଆଉ ମୁଁ କେବେ ବି ଚାହେଁନି, ମୋ ଜୀବନରେ ମୁଁ କାହାକୁ କେବେ ହଇରାଣ କରିବାକୁ କେବେ ଚାହେଁନି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହେଲ୍ପ କରିଛି। ହେଲେ ଯେଉଁମାନେ ମୋତେ ବୁଝି ନ ପାରନ୍ତି, ପଛରେ କହୁନ୍ତି, ତ କିଛି ବି ଫରକ ପଡ଼ୁନି ମୋତେ। ତ ଯାହା ତ କଷ୍ଟ ଲାଗିବ, ସେମାନଙ୍କ କତିରେ ବହୁତ ମିଶିଛି, ବହୁତ ଇଏ ହେଇଛି, କିନ୍ତୁ ଯେହେତୁ ସେମାନେ ମୋତେ ବୁଝିପାରୁନାହାନ୍ତି, ତାହେଲେ ମୁଁ ବି ଆଉ କିଛି ଏଥିରେ କରିପାରିବିନି। ତ ତାଙ୍କ ଇଚ୍ଛା, ଭଗବାନ ତାଙ୍କୁ ଯେତେବେଳେ ଠିକ୍ ବାଟରେ ଦେଖେଇବେ କି କିଏ ଭୁଲ ଥିଲା, କିଏ ଠିକ୍ ଥିଲା, ସେତେବେଳକୁ ହିଁ ସେମାନେ ଜାଣିପାରିବେ। ତ ମୁଁ ଆଜି ବେଶୀ କିଛି କହୁନି। ଆଉ ସାଙ୍ଗମାନେ, ଆଜି ଭ୍ଲଗ୍ରେ ଏମିତି କିଛି ଥିଲା, ତ ମୁଁ ଆପଣମାନଙ୍କୁ ମୋ ତରଫରୁ ସରି, କାରଣ ମୁଁ ପେଣ୍ଡିଂ ଭିଡ଼ିଓଟାକୁ ଆଜି ହିଁ ପୋଷ୍ଟ କରୁଛି। ଆଉ ଅଷ୍ଟମୀ ଦିନ ସବୁ କ'ଣ କ'ଣ ହେଇଥିଲା ଆଉ ଆମେ କୁଆଡ଼େ ଯାଇଥିଲୁ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରୁଛୁ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏବେ ଆମର ଯେଉଁ ମଗିଆ ହେଇଥିଲା, ବାବା ଅର୍ଡ଼ର କରିଥିଲେ। ଆଉ ତ ବାବା ଯେହେତୁ ଡ୍ୟୁଟି ଯାଇଛନ୍ତି, ତ ସେ ଅର୍ଡ଼ର ଗାଡ଼ି ଏବେ ଆସିକି ପହଞ୍ଚିଲା। ତ ମମି ସବୁ ସେ ଅର୍ଡ଼ର ସବୁ ରଖିବ ଆଉ ପେମେଣ୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା ସେପଟେ ସବୁ କ'ଣ ଚାଲିଛି।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ହେଉଛି ମୁଁ ଫ୍ରେଶ୍ ହେଇକି ଆସିଲି। ଆଉ ଦେଖିଲା ବେଳକୁ ଗୋଟେ ବିଲେଇ, ଆମର ଯେଉଁ ଚାଳିଆ ହେଇଛି, ଏସବୁ ନୂଆ ଘର ତ ଏବେ ହେଉଛି, ଆଉ ଏପଟେ ଯେଉଁ ଗୋଟେ ପୁରୁଣା ଚାଳିଆ ଥିଲା ଜେଜେ ଆଣିକା ବେଳୁ, ତ ସେଇ ଚାଳିଆରୁ ଗୋଟେ ବିଲେଇ ମାନେ ଏମିତି ଖଡ଼ ଖଡ଼ କରୁଥିଲା। ମୁଁ ଭାଉଜକୁ ଡାକିଲି, ଭାଉଜ ଦେଖିଲେ କ'ଣ ସାପ ଫାପ କି କ'ଣ ସାପ ବାହାରିଛି? ଯେହେତୁ ରିସେଣ୍ଟଲି ଦୁଇ ତିନି ଥର ବାହାରିଲାଣି, ଭୟ ତ ରହିବ ମନରେ। ତ ମୁଁ ଡାକିଲା ବେଳକୁ ଦେଖିଲା ବେଳକୁ ବିଲେଇଟା ଛଟପଟ ହେଉଛି। ବହୁତ କଷ୍ଟ ଲାଗିଲା ଦେଖିକି, କାରଣ ଆମେ ମଣିଷ ଯେମିତି, ବିଲେଇ ଗୋଟେ ସେମିତି। ତ ମୋତେ ବହୁତ ଭଲ ଲାଗିଲାନି ଟିକେ। ହେଲେ ମୋତେ ଯେହେତୁ ବିଲେଇକି ଟିକେ ଡର, ମୁଁ ନିଜେ ଧରିପାରିଲିନି। କିନ୍ତୁ ଭାଉଜ ହଣିକା ତଡ଼ାରେ ତାକୁ ଭିଡ଼ିଲା ବେଳକୁ ସେ ଗଳି ପଡ଼ିଲା ତଳେ ଆଉ ବହୁତ ଛଟପଟ ହେଇକି ଲାଷ୍ଟକୁ ମରିଯାଇଛି। ଦେଖନ୍ତୁ, ସବୁବେଳେ ଆମ ଘର ପଟେ ଏଇ ବିଲେଇଟା ବୁଲେ, କିନ୍ତୁ ଆଜି ତାର ଯେତିକିରେ ଆସିଥିଲା ସେତିକିରେ ଗଲା। ଅଲରେଡ଼ି ସେ ମରିଯାଇଛି। ଆଉ ଚାଲନ୍ତୁ ଯିବା ଭାଉଜକୁ, ଭାଉଜ କ'ଣ କରୁଛି ଦେଖିବା। ଭାଉଜ, ବିଲେଇ ମରିଗଲା, କ'ଣ ଶୀତଳ ଫିତଳ କିଛି ନାହିଁ? ବିଲେଇ ମରିଲା।
ମରିଗଲା, ଚିକେନ ଖିଆ ହବ। ଲିପାକୁ ଦେଖେଇଦେବୁ ନା?
କ'ଣ ଦେଖେଇବି, ମତେ ଭଲ ଲାଗେ।
ପଟିଆ କରି ସେଇଠି ବସି।
ଦେଖନ୍ତୁ, ମାଣବସା ଫାଣବସା ନ ଆସିକି ଆଙ୍କର ହେଉଛି ଭିଡ଼ିଓ ପାଇଁ କାଲି ଚିତା ପଡ଼ିଥିଲା। ଭିଡ଼ିଓ ପାଇଁ ପୁଣି ସୋଦୁଅ, ଯେଉଁ ଚିତା ସୋଦୁଅ ନୁହଁ, ସେ ଯେଉଁ ଖାଇବା ସୋଦୁଅରେ ସେ ସବୁ ହେଇଛି ଭିଡ଼ିଓ ପାଇଁ। ଆଉ ଏଠି ବିଲେଇ ମଲା ବୋଲି ପିଆଜ ଛେଚା ହେଉଛି, ଚିକେନ୍ ଟିକେ ହେବ, ବିଲେଇ ରୋଷେଇ କରି ଖାଇବେ। ହଉ ଚାଲ ସାଡ଼େ ଯିବା। ଆଉ କେତେ ଦିନ ହେବ ବ୍ଲଗ୍ ଭିଡ଼ିଓ ହେଇନି, ମୁଁ ସେଥିପାଇଁ ଟିକେ ବୁଲେଇ ଆଣିଲି। ଆଉ ଆଜିର ବ୍ରେକିଂ ନ୍ୟୁଜ୍, ବିଲେଇ ଗଳିଲା ଚାଳିଆରୁ ଆଉ ମୃତ୍ୟୁ ମୁଖରେ ପଡ଼ିଲା ବିଲେଇ। ରିପୋର୍ଟର ଅର୍ପିତା ଲେଙ୍କା, ଅର୍ପିତା ଲେଙ୍କା ରିପୋର୍ଟର, ତଢ଼ଣା ଆଟ ତଢ଼ଣା।
ତ ମାମୁଁଙ୍କର ବାର୍ଥଡ଼େ ହେଇଥିଲା, ପିହୁନା ଯାଇଥିଲା ଭୁବନେଶ୍ୱର ତା ମାମୁଁ ଘରକୁ, ଆଉ ସେଇଠୁ ଆଣିକି ଆସିଛି କେକ୍। ଆଉ କେକ୍କୁ ଆଣିକି କାଟିକି ଅଲରେଡ଼ି ସିଆଡ଼ୁ ଆସିଛି, କିନ୍ତୁ ଏଠି ଦେଖନ୍ତୁ କେମିତି ପୁଣି ବସିକି ତାକୁ ଗୋଟେ ଜବର ମାନେ ଚିକେନ୍ କଟା ଛୁରୀ କହିବାକୁ ଗଲେ ତାକୁ କହନ୍ତି, ଆଉ ସେଇଥିରେ ଧରିକି ମାନେ କେକ୍କୁ କାଟୁଛି।
ଆଉ କେକ୍ କାଟିକି ମୋତେ ଖାଇବାକୁ ଦେଉଛି। ଆଉ ତାକୁ ଏଇନା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ସେ ମାନେ ଏବେ ତ ଦେଖିଲେ କାଟୁଛି, ଆଉ ଲାଷ୍ଟକୁ ତାର କ'ଣ କରାମତି ସବୁ ବାହାରିଛି, ସବୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ସେ ବହୁତ ହି ଖୁସି ଅଛି। ଆଉ ମାନେ ପୁରା ସେ ଦେହ ସାରା ଏମିତି ବୋଳି ଦେଇକି କେକ୍କୁ ଆମେ ସମସ୍ତେ ବସିଥିଲୁ। ତ ଜଷ୍ଟ କିଛି ମାନେ କଥା ପାଇଁ ଆମେ ସେପଟ ଆଡ଼ିକି ପଳେଇଥିଲୁ, କିଚେନ୍ ଆଡ଼ିକି। ଆଉ ପିହୁନାକୁ ଦେଖିଲା ବେଳକୁ ଆସିକି ପରେ ତ ସବୁତକ ଚକାଟି ଚକୁଟି ଦେହରେ ବୋଳି ହେଇ ପଡ଼ିଛି। ଆପଣ ଦେଖନ୍ତୁ ଆଉ ମଜା ନିଅନ୍ତୁ। Birthday Pihu, second happy birthday Pihu. ଚାରିଟା ହାତ ଲଗେଇ ଦେ। ବଡ଼ ହାତରେ ତୁ ଦଉଛୁ ତ। ହଁ, ୟା ର ର। ଆଉ ତତେ ମୁଁ ଦେବିନି କି? ହୁଁ। ତ ଏଇଟା ହେଉଛି ପିହୁନାର ଆମର ସେକେଣ୍ଡ, ଗୋଟେ ତିଥି ଅନୁଯାୟୀ ଆଉ ଗୋଟେ ଇଏ ଅନୁଯାୟୀ, ସେଥିପାଇଁ ଟିକେ ସେଲିବ୍ରେସନ୍ ହେଉଛି। ଆଉ କେକ୍ଟା ଟିକେ ଆପଣ ଦେଖିଲେ ପୁରା ଏକ୍ସାଇଟେଡ୍ ହେଇଯିବେ। ଦେଖନ୍ତୁ, କେକ୍ ଅଲରେଡ଼ି ଦୋକାନରୁ କଟା ହେଇକି ହେଇଛି। ମାମୁଁକୁ ଦେବୁ? ହୁଁ, ମାମୁଁକୁ ଭୁବନେଶ୍ୱର ନେଇକି ଯିବୁ ବୋଧେ ପୁଣି ଖଣ୍ଡେ। ମାମୁଁ ପାଖରୁ ଆଣିକି ଆଇଲୁ, ପୁଣି ମାମୁଁ ପାଖକୁ ନେଇକି ଯିବୁ ନାଇଁ ରେ? ଆଉ ଚାରିଟା ହାତ ନଗେଇ ଦଉନୁ। Again happy birthday Pihu. ମୁଁ ତ ମାମୁଁ। ହଉ ଭାଣିଜି, ଆଁ କର। ହଉ ଖା। ତ ଆମର ଏମିତି ସେଲିବ୍ରେସନ୍ ଚାଲିଛି, ଆପଣ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ପୁଣି। ଆଇକି ଆଲୋ, ଆଇକି ଦେବା ଲୋ।
ଆଦି ଭାଇ ପାଇଁ ଟିକେ ଦେବା, ଆଦି ଭାଇ ପାଇଁ ଏଇଟା।
ସେ କାଟିନି।
ତୁ ତ ଖାଇଦଉଛୁ, କାଟିଲେ ପକେଇ ଦଉଛୁ ପାଟିରେ ଏମିତି। ହାତ କଟିଯିବ, ହାତ କଟିଯିବ ମା। ଜାଡ଼ ଛୁରୀଟା ତୁ ଜାଣିନୁ, ଏଇଟା ଗୋଟେ ପରିବା କଟା ଛୁରୀ।
ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ ତ ଖାଉଥିଲାର ଦେଖିଲେ, ତାପରେ ଏବେ ତାର ବିଶ୍ୱରୂପଟା ଦେଖନ୍ତୁ। ଦେଖି ହଳଦୀ ନା କଣ ବା ଆଜି? ଆଁ? ଆଜି ତାହେଲେ ବାହାଘର। ନା ନା ନା, ମୋ ଦେହରେ ବୋଲ ନା, ମାମା ଦେହରେ ବୋଲ। ନା ନା, ମୁଁ ଦିଦି, ତତେ ମୁଁ କେକ୍ ଆଣିକି ଆଉ ଗୋଟେ ଦେବି। ଭାଇ, ମାନେ ଏଡେ ଜୋରେ ଭୟ କଲା, ମୁଁ ପୁରା ଡରିଗଲି। ତାପରେ ଭାଇ, ମୁଁ ସତରେ ସତରେ ଡରିଗଲି। ମାନେ ସେ ଅନଉନ, ମତେ ଖୁଆଇଲା ହେଲା, ମତେ ଖୁଆଇକି ମୁଁ ଆଇଲି ଯେ ସେ ଏମିତି ବୋଳି ହଉଥିଲା। ମାରିବି ଚାଟକଣି। ହାତ ଧୋ, ହାତ ଧୋ, ଥଣ୍ଡା ହବ। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଥିଲି ନା ଅଷ୍ଟମୀର ଭିଡ଼ିଓ ପେଣ୍ଡିଂ ଥିଲା। ତ ଅଷ୍ଟମୀ ଦିନ ହେଉଛି ଯେହେତୁ ରାତିରେ ଗୋଟେ ପୂଜା ହୁଏ ଠାକୁରଙ୍କର, ତ ସମସ୍ତଙ୍କ ଥାଳି ଆମ ସାହିରେ ଯେଉଁ ଆମ ଘର ପାଖର ସମସ୍ତଙ୍କ ଥାଳି ଆଉ ଆମ ଥାଳି, ସମସ୍ତଙ୍କ ଥାଳି ମିଶିକି ଗୋଟେ ପୂଜା ହୁଏ। ଆଉ ତାପରେ ସେଥିପାଇଁକି ମମି ଥୋଉଛି। ଆଉ ଏପଟେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଇଟିଲି ଆଉ ମଟର ତରକାରୀ। ତ ଏବେ ଟିକେ ମୁଁ ଖାଇକି ବାହାରିବି ହେଉଛି ରେଖା ଦେଇ ଘରକୁ। ମୋ ପିଇସି ଯିଏ ଜାଣିଥିବେ, ବଡ଼ ପିଇସି କଥା କହୁଥିଲି। ଆଉ ତା'ର ଜନ୍ମଦିନ ଅଛି, ମୁଁ ଭାବୁଛି ମୋ ତରଫରୁ ଗୋଟେ କେକ୍ ନେଇକି ଯିବି ବୋଲି। ଆଉ ଦେଖନ୍ତୁ, ଏପଟେ ଅଷ୍ଟମୀରେ ସବୁତକ ପୋରୁହାଁ ଏଇଠି ଏକଜୁଟ ହେଇଛନ୍ତି ଭାଇ ଆଉ ଭଉଣୀମାନେ। ତ ଚାଲନ୍ତୁ ରେଖା ଦେଇ ଘରକୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଯାଇ କେକ୍ ନେଇକି ରେଖା ଦେଇ ଘରେ ପହଞ୍ଚିଗଲୁ। ଆଉ ଯେହେତୁ ମୁଁ ଭିଡ଼ିଓ ଗୋଟେ କରିଥିଲି, ତ ଭିଡ଼ିଓ ଆଣିପାରିନଥିଲି, ତ ମୁଁ ଫୋନ୍ ନେଇନଥିଲି ନା। ତ ଆମେ ସେଲିବ୍ରେସନ୍ ରେଖା ଦେଇ ତ ବହୁତ ଭଲ ଆଗରେ କଲୁ ଆଉ ସେ ବି ବହୁତ ଖୁସି ହେଲା। ତ ମୁଁ ସବୁବେଳେ ମୁଁ ଚାହେଁ କି ମୋ ଦିଦି ମୋ ସବୁବେଳେ ଏମିତି ଖୁସିରେ ଥାଉ, କାରଣ ମୁଁ ବହୁତ ଭଲ ପାଏ ତାକୁ। ଆଉ ଠାକୁର ତାକୁ ସବୁବେଳେ ଏମିତି ଖୁସିରେ ରଖିଥାନ୍ତୁ। ଆଉ ଆମେ ବି ତା ପାଇଁ ଏମିତି ସେଲିବ୍ରେସନ୍ ସବୁବେଳେ ପାଇଁ କରିଥାଉ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଲା ନେକ୍ସଟ ଭିଡ଼ିଓରେ। କେମିତି ତାଙ୍କ ଗାଡ଼ିଆରେ ଖେଳିଲା ବେଳେ ବହୁତ ସୁନ୍ଦର ଲାଗେ। ଏବେ ସେ ଉପରକୁ ଉଠି ଆଇଛନ୍ତି। ଆଉ ତ ଏଇ ଗାଡ଼ିଆରେ ସବୁ ପହଁରନ୍ତି। ଦେଖନ୍ତୁ, ସେଠି ଗୋଟେ ଅଛି ପହଁରୁଛି, ସେଇଠି ଥଣ୍ଟ କାଢ଼ିଛି। ତ ଏବେ କେକ୍ କଟିଂ ପରେ ରେଖା ଦେଇ ହେଉଛି ନେଇକି ସମସ୍ତଙ୍କୁ ଦେଉଛି। ତାମାନେ ତାଙ୍କ ଘର ପାଖର ବି ସିଏ ଦିଦି ଆଉ ହେଣିକା ହେବେ, ସେ ସବୁ ଆସିଥିଲେ। ଆଉ ଆମର ବି ଭଲ ଭଲ ସେଲିବ୍ରେସନ୍ ସାରିକି ଏବେ କେକ୍ ଫେକ୍ ଖିଆ ଚାଲିଛି। ଆଉ ଏସବୁ ସରିଲା ପରେ ଆମେ ଖାଇ ପିଇକି ପୁଣି ଘରକୁ ଫେରିବୁ। ଆଉ ରହିବାକୁ ବି କହୁଥିଲା ଯେ, ହେଲେ କିନ୍ତୁ ରହିହେବନି, ଯେହେତୁ ମାନେ କ୍ଲାସ୍ ଅଛି କାଲି ସକାଳେ, ତ କ୍ଲାସ୍ ବନ୍ଦ କରିହେବନି। ତ ଚାଲନ୍ତୁ ସେଲିବ୍ରେସନ୍ କରି ଘରକୁ ଯିବା।
ତ ମୁଁ କହୁଥିଲି ନା ଆପଣମାନଙ୍କୁ ରାତି ପୂଜା, ସେଥିପାଇଁ କି ମମି ସେତେବେଳେ ଖାଲି ପିଠା କରିଦେଇଥିଲା। ଆଉ ଏବେ ହେଉଛି ସବୁ ପନିର ଫନିର ଆଣିକି ରଖିଦେଇଛି, ଯାହାକି ସନ୍ଧ୍ୟାବେଳକୁ ଯେହେତୁ ପୂଜା ହେବ। ତ ଏବେ ହେଉଛି ଆସି ସମୟ ହେବ 2ଟା 3ଟା ବେଳ, ଆଉ ସେସବୁ ମମି କରୁଛି ରୋଷେଇ। ଯେହେତୁ ସନ୍ଧ୍ୟାବେଳକୁ ପୂଜା ହେବ ତ ଜଲ୍ଦି କଲା ନାହିଁ। ଆଉ 2ଟା 3ଟା ବେଳକୁ ଏବେ ଆମର ରୋଷେଇ ଚାଲିଛି। ଆଉ ଏମିତି ସବୁ। ଆଉ ପୂଜା ହେଲେ ଆପଣମାନେ ଦେଖିବେ କେମିତି କ'ଣ ଆମର ସବୁ 2 3 ଯାକ ଘର ଯାକ ଥାଳି ଆସେ, ସେଇଠି ପୂଜା ହୁଏ, ଆମେ ସେଇଠି ବସିକି ଖାଉ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ।
ଭାଉଜ ଦେଖ।
ହାଣିବ ନା?
ଏ ଯୋଉ ମୁଁ ସାପ ମୁଣ୍ଡ କୁଣ୍ଡେଇଲା ବେଳେ ସାପ କଥା କହୁଛି, ଧନିଆ ଡବାକୁ ମାନେ ମୁଁ ଭାଉଜକୁ କହିଲି ସାପ ସାପ ଆଇଲା ବୋଲି, ସେ ଚମକି ପଡ଼ିଲାଣି। ପଇଡ଼ ହଣା ହବ କ'ଣ ଏଇଠି ଖାଇବା ଚୁଲି ମୁଣ୍ଡେ? କ'ଣ ରୋଷେଇ କି ତମର?
ସେ ପରଟା।
ମାନେ ଗୁରୁବାରେ?
ସିଏ ସେଇ ଖାଇଦେଲେ, ମୁଁ ତାଙ୍କୁ ସେ ଦେଇଦେଇକି ଯାଉନଛି। ଡାଲାମ ହେଇଛି ଆମର ସେଠି, ଦେଖିନା।
ଓହୋ, ତ ମୁଁ ଭକ୍ତ ହେଇଯାଇଛି, ମୁଁ ଆଉ ଖାଉନି ନା। ମୁଁ ଯାଉଛି ପଇଡ଼ ହାଣିବି। ଆଉ କାହାର କରାଟ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଆମର ଦୁଇ ତିନି ଘର ସମସ୍ତଙ୍କର ପିଲା ଆଉ ଲୋକ ଆଉ ଥାଳି ଅଲରେଡ଼ି ରେଡ଼ି। ଖାଲି ହାଁ ହାଁ ବୋଧେ ଠାକୁରଙ୍କ ପାଖରେ ନ ହଉଣୁ ଆଗ ଅନେଇ କେମିତି ଖାଇବେ ବୋଲି। କିନ୍ତୁ ଏଇଟା ହେଉଛି ଆମେ ଛୋଟ ପିଲା ଦେଖିବା କଥା ନୁହଁ, କିନ୍ତୁ ଆମେ ବାପ ଇଣ୍ଟରନାଲ୍ ଯୁଗ ସବୁ ଦେଖୁଛୁ। ଆଉ କେମିତି ଖାଇବୁ, ପୁରା ଥାଳି ଆସିକି ଅଲରେଡ଼ି ଜଣେ ଜଣେ କରି ଥୋଉନ୍ତି। ଆଉ ଏବେ ପୂଜା ହେବ। ପୂଜା ସରିଲା ପରେ ଟିକେ ସମୟ ଛାଡ଼ିକି ଆମେ ସମସ୍ତେ ବସିବୁ ଖାଇବା ଲାଗି। ଆଉ ସେଠୁ ଖାଉଛୁ ଆଉ ଏନ୍ଜୟ କରୁଛୁ, ଆପଣମାନେ ଦେଖି ଚାଲନ୍ତୁ। ଆଉ ଏବେ ଟିକେ ଠାକୁରଙ୍କର ପୂଜାପୂଜି ହେବ। ଆଉ ତ ଆମର ଅଲରେଡ଼ି ଦୁଇ ଚାରି ଘର ନା ପାଞ୍ଚ ଘର, ତ ସମସ୍ତଙ୍କ ଥାଳି ଅଲରେଡ଼ି ଆସି ସାରିଛି। ଆଉ ଏପଟେ ଡିଆସିଲି ଏପଟେ ଲାଗିଲା। ଦେଖନ୍ତୁ, କାଜୁ ହେଉଛି ଗାଧେଇଛି କି ନାହିଁ କେଜାଣି, ପଳେଇ ଯାଇଛି ଧୂପକାଠି ଲଗେଇବାକୁ।
ବୁଲେଇକି ଦେଖା।
ହଁ, ଭିଡ଼ିଓ ମାରିକି ଟିକେ ବୁଲେଇ ଦଉଛି। ଆରେ ସେ କଖାରୁଟା କାହିଁ କାହାର ସେ ଇଏ କରୁଛ? କଖାରୁ ବଡ଼ ବଡ଼ କାହିଁ କଟା ହେଇଛି ସେ? ଆଉ ସେ କଖାରୁ ଆଜି
କଖାରୁ ନା ଚୁଙ୍ଗୁଡି?
ଆରେ ଚୁଙ୍ଗୁଡି ସେ, ଆରେ ଦେଖ।
ଆଦି କାନ୍ଦୁଛି ରେ। ଆଦି କାଇଁ ଆଇଲାନି?
ଆଦି ତମ ପାଖରେ କିଏ ବଇଛି ନା କଣ?
ଆରେ ଇଏ ଖାଇ
ଅନା ଅନା ଅନା।
ଦେଖନ୍ତୁ, ଏବେ ଟ୍ୟୁସନ୍ ଥିଲା। ପିହୁନା ଟ୍ୟୁସନ୍ରୁ ଆସିକି ଘରକୁ ଯିବ କ'ଣ, କେମିତି ବସିକି ଦାଣ୍ଡରେ ନାଚୁଛି ଦେଖନ୍ତୁ। ପୁରା ପାଗଳ ହେଇଯାଇଛି, ମାଲ ଫାଲ ମାରିଦେଇଛି ଆଜି ପିହୁନା ଆମର ଟୋଟାଲି। ସାନ ମା ହେଉଛି ଡାକୁଛି, ତାର ଯିବାର ନାଁ ନାହିଁ। ସାନ ମାକୁ ପିଟି ଦେଇକି ଆସିକି ପଳେଇ ଯାଉଛି ଆଉ ଦାଣ୍ଡରେ ଡ୍ୟାନ୍ସ କରୁଛି। ତ ଆଜି ଏମିତି ସବୁ ମଜାମସ୍ତି ହେଇଥିଲା। ଆଉ ମୁଁ ଆପଣମାନଙ୍କୁ କହିଥିଲି ଫାଷ୍ଟ କି ମନ ଭଲ ନଥିଲା, ସେଥିପାଇଁ ବେଶୀ ଭଲ କ୍ଲିପ୍ ନେଇନାହିଁ। ଆଉ ଯେତିକି ଭଲ କ୍ଲିପ୍ ଯାହା ବି ନେଇଛି, ଆପଣମାନେ ଦେଖିଲେ। ଆଉ ଆମକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଷ୍ଟକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ସମୟ ପାଇଁ ଆମେ ଏଇଠି ରହୁଛୁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye, love you all, Jay Jagannath.